ବାସ୍ତବିକ ଘଟଣା 3 ଦିନ ହେଲା ଏଇ ଯେଉଁ ସାତବାୟା ଗୋଠ ଯେଉଁ ମାଙ୍କଡ଼ କୁହନ୍ତି, ସେଇଟା ତିନି ଚାରିଟା ମାଙ୍କଡ଼ ପୁରା ପାଗଳା ଭଳିଆ ହେଇକି ଏଇ ଯେଉଁ ଆମ ସ୍କୁଲର ଅଙ୍ଗନବାଡ଼ି ଛୁଆମାନେ ଏଇଠି ଆମ ପାଖ ସ୍କୁଲ ବାଡ଼ି ସ୍କୁଲକୁ ଯିବା ସମୟରେ ସେଠି ଡୋରରେ ଛୁଆମାନେ ଯାଇପାରୁନାହାନ୍ତି। ସ୍କୁଲ ଅଙ୍ଗନବାଡ଼ି ଦିଦି ଆଉ ଆମର ସେ ଗାଁ ଲୋକ ଆଉ ବର୍ତ୍ତମାନ 2 ଜଣ ପୁରା ଇଞ୍ଜୁରି ହେଇଛନ୍ତି। ବସ୍ତା ହସ୍ପିଟାଲରେ ସେ ଭ୍ୟାକ୍ସିନ୍ ନେଇଛନ୍, ବ୍ୟାଣ୍ଡେଜ୍ କରାହେଇଛି। ଆଉ ଆମକୁ ନିବେଦନ ଏତିକି, ସରକାରକୁ ବନ ବିଭାଗରେ କୁହାଯାଉଛି ଯେ ମାଙ୍କଡ଼ କେମିତି ଧରିକି ପ୍ରଶାସନ ସୁବିଧା କରିକି ତୁରନ୍ତ ଧରିବାର ବ୍ୟବସ୍ଥା କରନ୍ତୁ।
ଆପଣମାନେ କେତେ ଆତଙ୍କିତ ଅଛନ୍ତି, କେମିତି ଚଳୁଛନ୍ତି?
ଦେଖନ୍ତୁ, ଆମ ଗାଁରେ ପ୍ରାୟ 500ରୁ 600 ଲୋକ ସଂଖ୍ୟା। ଡୋରେ ବିଲ ବାଡ଼ି ଆଉ କାମ ଦାମ, ଝିଅ ବୋହୂ ରାସ୍ତାକୁ ବାହାରି ପାରୁନାହାନ୍ତି, ଯାହାକି ସମସ୍ତେ ଅସୁବିଧାରେ ସମ୍ମୁଖୀନ କରୁଛନ୍। ଯଦି ବି ବାହାରୁଛନ୍ତି, ସେ ସାଙ୍ଗ ହେଇକି 8 10 ଲୋକ ବାଡ଼ି ବା କାତି ଏମିତି ସାହାଯ୍ୟ ନେଇକି ରାସ୍ତାକୁ ବାହାରୁଛନ୍ତି। ବନ ବିଭାଗକୁ ଏତିକି ରିକ୍ୱେଷ୍ଟ କରାହେଉଛି ବା ସରକାରକୁ ନିବେଦନ କରାହେଉଛି, ତୁରନ୍ତ 10 ନମ୍ବର ୱାର୍ଡ଼ର ସାନସ୍ତି ମାଙ୍କଡ଼କୁ ଧରିବା ବ୍ୟବସ୍ଥା କରନ୍ତୁ।
ଆମକୁ ତ ରେଞ୍ଜ ଅଫିସର ଆମକୁ ଖବର ଦେଲେ, ଆମେ ଆସିକି ପହଞ୍ଚିକି ବାଣ ଦ୍ୱାରା ତାକୁ ଘୋଡ଼ାଇଲୁ। ତଥାପି ସେମାନେ କଣ୍ଟ୍ରୋଲ ହେଉନାହାନ୍ତି, ଯାଉନାହାନ୍ତି। ତଥାପି ଆମେ ଉପର ଅଫିସରକୁ ଜଣେଇକି କାମ କରାଇବୁ।
ମାଙ୍କଡ଼ର ଗତିବିଧି କେମିତି ରହିଛି? କେତେ ମାଙ୍କଡ଼ ରହିଛନ୍ତି?
ମାଙ୍କଡ଼ ଗୋଟେ ଦଳ ଅଛନ୍ତି, 10 7 8ଟା ଦଳ ଅଛନ୍ତି। ଆଉ ଗତିବିଧି ମାନେ ସେ ମାନେ ପଳେଇ ଯାଉଛନ୍ତି, ତାପରେ ଆଡ଼େ ବ୍ୟାକ୍ କରୁଛନ୍ତି।
ଗତିବିଧି କେମିତି?
ଆଉ ପଦକ୍ଷେପ ମାନେ ମୁଁ ଉପର ଅଫିସରକୁ ଜଣେଇକି ଯାହା ପଦକ୍ଷେପ ନେବେ। ଆଉ
କେବେ ସୁଦ୍ଧା ସମସ୍ୟା ସମାଧାନ ହେବ?
ସେମିତି ଅଫିସରଙ୍କ ହାତର କଥା। ଆଉ ମାଙ୍କଡ଼ ପାଇଁ ତ କିଛି ଇଏ ନାହିଁ, ଅର୍ଥ ନାହିଁ, ଜଣେଇବ ଯାହା କରିବ କରିବେ। ଆଉ
ହଁ, କାଲି ଘଟଣା ହଠାତ୍ ମୁଁ କଳରେ ଗୋଡ଼ ଧୋଉଥିବା ସମୟରେ ଗୋଟେ ମାଙ୍କଡ଼, ପାଗଳା ମାଙ୍କଡ଼ଟେ, ଦନ୍ତା ହନୁ ବୋଲି, ସେ ଚାଳରେ ବସିଥିଲା। ହଠାତ୍ ମୁଁ ଗୋଡ଼ ଧୋଇକି ଯିବା ସମୟରେ ମୋ ପଛରୁ ଜଙ୍ଘରୁ କାମୁଡ଼ି ନେଲା। ମୁଁ ଯାଇ ସିଙ୍ଗଲାରେ ଟିଟି ନେନି ଆଉ ଆଜି ଯାଇକି ବସ୍ତାରେ ଭ୍ୟାକ୍ସିନ୍ ନେନି। ତେଣୁ
ସହିତ କେତେ ଜଣ ଲୋକ ଗୁରୁତର ହେଇଛନ୍ତି ବା ଆହତ ହେଇଛନ୍ତି?
ଆଜି ଆଉ ଜଣେ ହେଇଛନ୍ତି, ବହୁତ ଜୋରରେ ଇଞ୍ଜୁର୍ଡ଼ ହେଇଛନ୍ତି। ସେ ବସ୍ତାରେ ଯାଇକି ଆଜି ଭ୍ୟାକ୍ସିନ୍ ଆଉ ଏବଂ ଟିଟି ବି ନେଇଛନ୍ତି। ଆଉ ମୁଁ ଏତିକ ଜାଣିପାରି ମୁଁ ଫରେଷ୍ଟର ଡିପାର୍ଟମେଣ୍ଟକୁ ଜଣେଇଥିଲି, ସାର୍ମାନେ ଆସିଥିଲେ। ଆଉ ତାଙ୍କୁ ତେଣୁ ନିବେଦନ କରୁଛି ଆଉ ଆପଣମାନଙ୍କ ଜରିଆରେ ଜଣାଉଛି ଯେ ତାଙ୍କୁ କେମିତି ଏଠୁ ଘୋଡ଼ିବାର ବ୍ୟବସ୍ଥା କରନ୍ତୁ। ତାଙ୍କୁ
ମାହୋଲ ବି କେମିତି ଅଛି? ଆପଣମାନେ
ମାନେ ଲୋକ ଭୟଭୀତ ଅଛନ୍ତି, ଛୁଆରୁ ବଡ଼ ପର୍ଯ୍ୟନ୍ତ। ଯେତେବେଳେ ଯାହା ବାହାରୁଛନ୍ତି ଠେଙ୍ଗା ଏବଂ ମାରଣାସ୍ତ୍ର ନେଇ ବାହାରୁଛନ୍ତି। ଯେହେତୁ ସେଟା ପାଗଳା ହେଇଛି, ଦୁଇରେ ହେଉଛି କଟିଆ କଟିଆ ଛୁଆମାନେ ରହୁଛନ୍ତି, ସ୍ତ୍ରୀ ଲୋକମାନେ କଳକୁ ଯିବା ପାଇଁ ଅସୁବିଧା, ରାସ୍ତାଘାଟକୁ ଯିବା ପାଇଁ ଅସୁବିଧା ହେଉଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏଠୁ କେମିତି ସେ ମାଙ୍କଡ଼କୁ ରେସ୍କ୍ୟୁ କରି ନେଇଗଲେ ଆମେ ଉପକୃତ ହେବୁ।